ଶ୍ରମିକଙ୍କ ପାଇଁ ଆସିଛି ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ଗରିବ ଏବଂ ଶ୍ରମିକଙ୍କ ସ୍ୱାର୍ଥରେ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ଶ୍ରମିକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ସରକାର କହିଛନ୍ତି ଯେ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ସେମାନଙ୍କର ଖୁସି ଦ୍ୱିଗୁଣା ହେବାକୁ ଯାଉଛି। ସେ କହିଛନ୍ତି ଯେ ସରକାର ଶ୍ରମିକମାନଙ୍କୁ ଦିଆଯାଉଥିବା ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଫଳସ୍ୱରୂପ ସେମାନଙ୍କର ସର୍ବନିମ୍ନ ମଜୁରୀ ହାର ଦିନକୁ 1035 ଟଙ୍କା ହୋଇଛି। ଏହି ଦୀପାବଳି ଶ୍ରମିକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପିଆଇବି ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଶ୍ରମିକ ଭାଇମାନଙ୍କ ପାଇଁ ସରକାର ମାସିକ ସର୍ବନିମ୍ନ ପରିବର୍ତ୍ତନଶୀଳ ଭତ୍ତା ବୃଦ୍ଧି କରିଛନ୍ତି। ସରକାର କହିଛନ୍ତି ଯେ ଦେଶର ପ୍ରଗତିରେ ସର୍ବଦା ଅବଦାନ ରଖିଥିବା ସେହି ସମସ୍ତ ଶ୍ରମିକଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ କରିବାବେଳେ କୁହାଯାଇଥିଲା ଯେ ଶ୍ରମିକମାନଙ୍କ ଏ, ବି ଏବଂ ସି ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସଫେଇ କର୍ମଚାରୀ, ନିର୍ମାଣ ଶ୍ରମିକ, କ୍ଲିନର୍ସ ଏବଂ ଲୋଡିଂ ଅନଲୋଡିଂ ଶ୍ରମିକଙ୍କ ପରି ଏକ ବର୍ଗର କର୍ମଚାରୀଙ୍କୁ ଅଣକୁଶଳୀ ବର୍ଗରେ ସ୍ଥାନିତ କରାଯାଇଛି। ଏହି ଲୋକମାନଙ୍କର ଦୈନିକ ଆୟ 783 ଟଙ୍କା ରଖାଯାଇଛି, ଯାହା ଅନୁଯାୟୀ ସେମାନଙ୍କର ମାସିକ ଦରମା 20,358 ଟଙ୍କା ହୋଇଛି। ଯଦି ଆମେ ବି ବର୍ଗର ଲୋକମାନଙ୍କ ବିଷୟରେ କଥା ହେବା, ସେମାନଙ୍କୁ ଅର୍ଦ୍ଧ କୁଶଳୀ କୁହାଯାଏ ଏବଂ ସେମାନେ ପ୍ରତିଦିନ ସର୍ବନିମ୍ନ 868 ଟଙ୍କା ପାଇବେ। ଏହି ଅନୁଯାୟୀ ତାଙ୍କର ମାସିକ ଆୟ 22,559 ଟଙ୍କା ହେବ। ଯଦି ଆମେ ସି ବର୍ଗର ଲୋକଙ୍କ ବିଷୟରେ କଥା ହେବା, ତେବେ ସେମାନେ କୁଶଳୀ ବର୍ଗରେ ଅଛନ୍ତି ଏବଂ ସେମାନଙ୍କର ଦୈନିକ ଆୟ ହେଉଛି 954 ଟଙ୍କା। ଏହି ଅନୁଯାୟୀ ତାଙ୍କର ମାସିକ ଆୟ ହେଉଛି 24,804 ଟଙ୍କା। ଯଦି ଆମେ ସମ୍ପୂର୍ଣ୍ଣ କୁଶଳୀ ଶ୍ରମିକମାନଙ୍କ କଥା ହେବା, ତେବେ ସରକାର ସେମାନଙ୍କୁ ପ୍ରତିଦିନ 1035 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ସେମାନଙ୍କର ମାସିକ ଆୟ 26,910 ଟଙ୍କା ହେବ। ଏହି ଦରମା ବୃଦ୍ଧି କେବେ କାର୍ଯ୍ୟକାରୀ ହେବ, ଚାଲ ଜାଣିବା। ଶ୍ରମିକଙ୍କର ଶୀଘ୍ର ଆୟୁ ବୃଦ୍ଧି କରିବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପିଆଇବି ରିପୋର୍ଟ ଅନୁଯାୟୀ ଅକ୍ଟୋବର 1ରୁ ବର୍ଦ୍ଧିତ ଭେରିଏବଲ ମହଙ୍ଗା ଭତ୍ତା ଲାଗୁ ହେବ। ସରକାରଙ୍କ ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତ ଶ୍ରମିକଙ୍କ ପରିଶ୍ରମ କଦାପି ନଷ୍ଟ ନ ହେଉ ଏବଂ ସେମାନେ ଜୀବନରେ ଆର୍ଥିକ ସମସ୍ୟା ଦେଇ ଗତି ନ କରନ୍ତୁ। Thank you ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ।